ବାଲେଶ୍ୱର ସଦର ବ୍ଲକ ହସନପୁର ସେବାଶ୍ରମରେ ଉତ୍ତେଜନା। ଅନୈତିକ ସମ୍ପର୍କ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼। ବଦଳି ଦାବିରେ ସ୍କୁଲରେ ତାଲା, ଛାତ୍ରଛାତ୍ରୀଙ୍କ ଧାରଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଇଙ୍ଗିନାଠି ଗାଁରେ ଘରେ ପଶି ବାପା, ବୋହୂ ଏବଂ ନାତୁଣୀଙ୍କୁ ଖଣ୍ଡାରେ ଆକ୍ରମଣ। ତିନି ଜଣ ଯାକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଆକ୍ରମଣକାରୀ ଯୁବକ ଅଟକ। ଗଣ୍ଡଗୋଳ ପରେ ରାୟଗଡ଼ା ଟିକିରି ଉତ୍କଳ ଆଲୁମିନାରେ ଚାପା ଉତ୍ତେଜନା। ସ୍ୱାଭାବିକ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ। ଥଇଥାନ ଦାବିରେ ଲୋକଙ୍କ ଆନ୍ଦୋଳନ ପରେ ଲାଠିଚାର୍ଜ କରିଥିଲା ପୋଲିସ। ଦିନକୁ ଦିନ ଜଟିଳ ହେଉଛି ମହାରାଷ୍ଟ୍ର ରାଜନୀତି। ଶିବସେନାକୁ ସମର୍ଥନ ନେଇ ଆଜି ଶରଦ ପାୱାର ଏବଂ ସୋନିଆ ଗାନ୍ଧୀଙ୍କ ମଧ୍ୟରେ ଆଲୋଚନା। ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହୋଇପାରେ ଚିତ୍ର। ସାଂଘାତିକ ବାୟୁ ପ୍ରଦୂଷଣ ବଳୟରେ ରାଜଧାନୀ ଦିଲ୍ଲୀ। ହେଲ୍ଥ ଏମର୍ଜେନ୍ସି ଜାରି ସହିତ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ବନ୍ଦ। ଟୋକିଓ ଟିକେଟ୍ ପାଇଁ ଟକ୍କର। ପ୍ରଥମ କ୍ୱାଲିଫାଇଂ ମ୍ୟାଚ୍ରେ ଭାରତର ଡବଲ ବିଜୟ। ଆଜି ଭାରତ ଆମେରିକା ମହିଳା ଟିମ୍ ମଧ୍ୟରେ ମୁକାବିଲା। ପୁରୁଷ ବର୍ଗରେ ଭାରତ ରୁଷ ଟକ୍କର। ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା 11 ଦିନିଆ ଆଦି ମହୋତ୍ସବ। ଉଦ୍ଘାଟନ କଲେ କେନ୍ଦ୍ର ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ରେଣୁକା ସିଂ ସେତୁରା। 50ରୁ ଉର୍ଦ୍ଧ୍ୱ ଷ୍ଟଲରେ ସାରା ଦେଶର ଆଦିବାସୀ ସାମଗ୍ରୀ।